ହଁ, ଥାନ୍ତୁ, ଭିତରେ ଥାନ୍ତୁ। କିଏ ବି ବାହାରକୁ ଆସିପାରିବେ ନା ଆପଣ ଭିତରକୁ ଯାଇପାରିବେ ନା।
ବାବାରେ ବାବା, ମହିଳାଙ୍କର ଏ କି ରାଗ, ଯାହାକୁ ଦେଖିଲେ ଆପଣ ମଧ୍ୟ କିଛି ସମୟ ପାଇଁ ଚକିତ ହୋଇଯିବେ।
ଆପଣ ଶୁଣିପାରୁଥିବେ, ମୁଁ କହୁଛି ଗାୟତ୍ରୀ ଜିପି, ଜାଗୁଳିପଡ଼ା ଜିପି ପ୍ରେସିଡେଣ୍ଟ, ସେ ରାଜନଗରରୁ ଧକ୍କା ମାରି ବିଦା କରନ୍ତୁ। ସବୁ ପାଲା ଟେଣ୍ଡର କାମ ସବୁ ମାନଙ୍କର ଲାଞ୍ଚ ନେଇକି ସବୁ ପ୍ରକାର ପାଲା କରୁଛନ୍ତି ସୁଶାନ୍ତ ସାର୍।
ଦେଖିଲେ ତ, ସୁଭଦ୍ରା ଟଙ୍କା ପାଇଁ ମହିଳାଙ୍କର ଏ କି ରୂପ। ସୁଭଦ୍ରା ସ୍ୱାଗତ ପଦଯାତ୍ରାରେ ଟଙ୍କା ନ ମିଳିବାରୁ ମହିଳାମାନେ ଆସି ନ ଖାଇ ନ ପିଇ ଧାରଣାରେ ବସି ରହିଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ସମସ୍ତଙ୍କୁ ସୁଭଦ୍ରା ଟଙ୍କା ମିଳୁଛି, ଆଉ ଆମେ ଖର୍ଚ୍ଚ କରିଥିବା ଟଙ୍କା ଆମକୁ ମିଳୁନାହିଁ, ଯେଉଁଥିପାଇଁ ଏବେ ମହିଳାମାନେ ତାଲା ପକାଇ ବସି ରହିଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଉ ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିଛନ୍ତି, ଆଉ ପୋଲିସ ସହ ମହିଳା ମୁହାଁମୁହିଁ ହୋଇଛନ୍ତି। ତେବେ କୁହାଯାଇଥିଲା କି ସୁଭଦ୍ରା ସ୍ୱାଗତ ପଦଯାତ୍ରାରେ ନିଜ ହାତରୁ ଟଙ୍କା ଖର୍ଚ୍ଚ କରିବାକୁ, ଆଉ ଏହାପରେ ବିଲ୍ କରାଯାଇ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ। କିନ୍ତୁ ସୁଭଦ୍ରା ପ୍ରଥମ ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଡିସେମ୍ବର 25 ତାରିଖରେ ଆସିବ। କିନ୍ତୁ ଏପର୍ଯ୍ୟନ୍ତ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ହାତରୁ ଖର୍ଚ୍ଚ କରିଥିବା ଟଙ୍କା ସେମାନଙ୍କୁ ମିଳିନାହିଁ, ଯାହାକୁ ନେଇ ଆଜି ତାତି ଉଠିଛନ୍ତି ମହିଳାମାନେ।
କ'ଣ ପାଇଁ ଆଜି ଏଠି ବସିଛନ୍ତି କହିଲେ?
ସାର୍, ଆମକୁ କହିଥିଲେ ସୁଭଦ୍ରା ପଦଯାତ୍ରାରେ ଆମକୁ ପଇସା ଦେବା ପାଇଁ। ଆମେ ସବୁ ହାତରୁ ଖର୍ଚ୍ଚ କରି କରିଥିଲୁ। କରିଲା ପରେ ଆମକୁ ଏବେ ପର୍ଯ୍ୟନ୍ତ କୌଣସି ପଇସା ମିଳିବାର ଇଏ ନାହିଁ।
ଆପଣମାନେ କ'ଣ ଦାବି ରଖୁଛନ୍ତି?
ଆମ ଦାବି ରଖିଛୁ, ଆମେ ଯେଉଁ ପଇସା ଖର୍ଚ୍ଚ କରିଛୁ ହାତରୁ, ଆମ ଟଙ୍କାଟା ଆମକୁ ଦେବା।
ଆମର ସୁଭଦ୍ରା ପଦଯାତ୍ରାରେ ଖର୍ଚ୍ଚ କରିଥିବା ବିଡିଓ ଯେଉଁ ମିଟିଂ ପ୍ଲେସ୍ରେ କହିଥିବା, ଯେତେବେଳେ ଆମେ ଆଜି ପର୍ଯ୍ୟନ୍ତ ଏତେ ବାଟ ପହଞ୍ଚି ସାରିଲୁଣୁ, କ'ଣ ପଦରାଜ ରାସ୍ତାକୁ ଆଉ ଓହ୍ଲେଇ ସାରିଲୁଣୁ। ତେଣୁକରି ଆମର ସେତିକି ଅନୁସାରେ ଆମେ ପଇସା ଆମେ ନମୁ, ଆଜି ନେଲେ ଉଠିବୁ। ଜାତୀୟ ପତାକା ପାଇଁ ଅଗଷ୍ଟ 15 ଏସ୍ଏଚଜି ମା ମାନେ ଆମେ ସେ ପତାକା ଦେଇଥିଲୁ, ତା ପଇସା ଆମେ ଯେଉଁ ସିଲେଇ ଖର୍ଚ୍ଚ କରି ଖର୍ଚ୍ଚ କରିଥିଲୁ, ସେ ପଇସା ବି ନେବୁ। ତାପରେ ଆଉ ଗୋଟେ ଜିନିଷ ହେଉଛି, ଇଏ ଯେଉଁ ବିଏଲ୍ଏଫ୍ ଆଉ କ'ଣ ଅଛି ଆମର ମିଶନ ସହିତ ଯେଉଁ ରୋଲ୍ ଚଲେଇଛନ୍ତି, ଆମର ଡ୍ରେସ୍ ପାଇଁ ଏସ୍ଏଚଜି ମାନେ ଆମେ ପକେଇଛୁ, ଦେଖିଲା ଆମେ ଦୁଇଟି ତିନୋଟି ପାଇଛୁ। ଦେଖିଲା ଟେକ୍ସଟାଇଲ୍ ଗୋଟେ ଲୁଗା ଦୋକାନ, ଏମାନଙ୍କୁ ଟେଣ୍ଡର ଦିଆଯାଉଛି। ଇଏ ସବୁ ଅନ୍ୟାୟକୁ ବନ୍ଦ କରିବ।
ସୁଭଦ୍ରା ସ୍ୱାଗତ ପଦଯାତ୍ରାରେ ଟଙ୍କା ନ ମିଳିବାରୁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଧାରଣା ଦେଇଛନ୍ତି। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକରୁ। ରାଜକନିକା ବ୍ଲକ ମିଶନ ଶକ୍ତି ପକ୍ଷରୁ 29 ପଞ୍ଚାୟତରେ ରାଜ୍ୟ ସରକାରଙ୍କ ପକ୍ଷରୁ ସୁଭଦ୍ରା ଯୋଜନା ଲାଗି ସେପ୍ଟେମ୍ବର ମାସରେ ପ୍ରତି ପଞ୍ଚାୟତରେ ସ୍ୱାଗତ ସୁଭଦ୍ରା ପଦଯାତ୍ରା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ନେଇ ଏକ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ହେଲେ ଜାଗୁଳାଇପଡ଼ା ପଞ୍ଚାୟତର ପଞ୍ଚାୟତ ସ୍ତରୀୟ ମହାସଂଘର ମହିଳାମାନେ ହାତରୁ ଖର୍ଚ୍ଚ କରି ଏହି ସୁଭଦ୍ରା ସ୍ୱାଗତ ପଦଯାତ୍ରା କରିବା ଲାଗି କୁହାଯାଇଥିଲା। ଏହାପରେ ବିଲ୍ ଦେଲେ ଟଙ୍କା ଫେରସ୍ତ ଦିଆଯିବ ବୋଲି କୁହାଯାଇଥିଲା। ହେଲେ ଆଜିକାଲି କହି କହି ଟଙ୍କା ନ ମିଳିବାରୁ ମହିଳାମାନେ ଆଇସିଡିଏସ୍ ଅଫିସ ଗେଟ୍ ବନ୍ଦ କରି ଧାରଣାରେ ବସି ରହିଛନ୍ତି। ଏନେଇ ବିଡିଓ କଣ କହୁଛନ୍ତି, ଟିକେ ଶୁଣି ନିଅନ୍ତୁ।
ପଦଯାତ୍ରା 3 ମାସ ତଳେ ହେଇଥିଲା, ସୁଭଦ୍ରା ଯୋଜନା ପଦଯାତ୍ରା। ସେଥିରେ ସେମାନେ ଯାହା ଥିଲା, ବ୍ଲକରୁ ଯାହା ନିର୍ଦ୍ଦେଶ ଥିଲା, ସେ ଅନୁସାରେ ସେ ଖର୍ଚ୍ଚ କରିଥିଲେ। କିନ୍ତୁ ତାଙ୍କ ପଇସା ଯେହେତୁ ମିଳିନଥିଲା, ସେ ଆଜି ଆସିକି ଅଫିସ୍ ଆଗରେ ବସିଥିଲେ, ଧାରଣା ଦେଇଥିଲେ। ଆମେ ତାଙ୍କୁ ବୁଝାବୁଝି କଲୁ, ଯାହା ପଇସା ତାଙ୍କର ମିଳିବା କଥା ସେ ମିଳିଯିବ। ଆମେ ବ୍ୟାଙ୍କ ମଧ୍ୟ ସେ ଅନୁସାରେ ଚିଠିଛୁ। ସନ୍ଧ୍ୟା ସୁଦ୍ଧା କାଲି ସକାଳ ସୁଦ୍ଧା ପଇସା ପାଇବେ।
ଅଫିସ କର୍ମଚାରୀମାନେ କେହି ଭିତରକୁ ଯାଇପାରିନଥିଲେ। ପୋଲିସ ଓ ବିଡିଓ ଦାୟିତ୍ୱରେ ଥିବା ତହସିଲଦାର ଅଶୋକ ତେହୁରୀ ସେମାନଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନରୁ ଉଠିଥିଲେ ମହିଳାମାନେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାରୁ କମଳ ଲୋଚନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।